ଟୁଙ୍ଗି।
କାଳର କନ୍ୟା ଜରା ବିବାହ ହେଇଛନ୍ତି କାହାକୁ? ଜବନ ସାଙ୍ଗରେ। ଜବନମାନଙ୍କର ସ୍ୱରୂପ କ'ଣ? ନାନାଦି ପ୍ରକାର ରୋଗ ଶରୀରରେ ଯେତେବେଳେ କାଳକନ୍ୟା ଜରା ପ୍ରବେଶ କରେ, ନାନାଦି ପ୍ରକାର ରୋଗ ସୃଷ୍ଟି ହୁଏ। ତ ଆଜି କାଳକନ୍ୟା ଜରା ଜବନକୁ ବର ରୂପରେ ଗ୍ରହଣ କରିଛି ଏବଂ ତାଙ୍କୁ ପ୍ରାର୍ଥନା କରି କହୁଛି, ଶୁଣ ଜବନ ଅଧିପତି ଗୋବିନ୍ଦ, ଏବେ ଲୋକେ ଶିଶୁମତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଲୋକ ଶାସ୍ତ୍ରର ଉକତ ଗୋବିନ୍ଦ, ଦ୍ରବ୍ୟ ହୋଇଲେ ଉପଗତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାଚକ ଜନେ ତା ନ ଦେଇ ଗୋବିନ୍ଦ, ଅଥବା ଦେଲେ ନ ଘେନଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏବେ ନି ଶିଶୁ ସଙ୍ଗେ ସରି ଗୋବିନ୍ଦ, ଏଣୁ ତାହାଙ୍କୁ ଶୋକ କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
କହୁଛନ୍ତି ମହାରାଜ, ଜବନକୁ କହୁଛନ୍ତି ନିଜେ କାଳ କନ୍ୟା ଜରା, କହିଲେ ଯିଏ ଗୋଟିଏ ଜିନିଷ ଯଦି ଦାନ ସୂତ୍ରରେ ଜଣକୁ ପ୍ରାପ୍ତ ହେଲା, ତାକୁ ଯଦି ଗ୍ରହଣ ନ କଲେ ଆପଣ, ତାହେଲେ ଆପଣଙ୍କର ଶିଶୁ ସ୍ୱଭାବ। ଦେଇଥିବା ଜିନିଷକୁ ଗ୍ରହଣ ନ କରିବା ଅର୍ଥାତ ଆଉ ଗ୍ରହଣ କରିକିରି ମଧ୍ୟ ତାକୁ ଫୋପାଡ଼ି ଦେବା, ତାହା ଏକା ଶିଶୁର ସ୍ୱଭାବ। ଆପଣ ଦେଖନ୍ତୁ, ଛୋଟ ପିଲା ଯେଉଁମାନଙ୍କର ପଇସା ଜ୍ଞାନ କିଛି ହେଇନି, ସେମାନେ କେବଳ ମୁଦ୍ରା ଦେଖିଛନ୍ତି, ଟଙ୍କା ଦେଲେ କାଗଜ ବୋଲି ଚିରି ଫୋପାଡ଼ି ଦେବେ, ସେ କିଛି ଜାଣିପାରିବେନି। ଆମର ଗୁରୁଦେବଙ୍କର ଆଶ୍ରମ କେନ୍ଦ୍ରାପଡ଼ାରେ ଜଣେ ସେବକ ଥିଲେ। ତାଙ୍କର ଟିକେ ସାମାନ୍ୟ, ସେ ବାହାର ସଂସାର ବିଷୟରେ ବିଶେଷ କିଛି ଜାଣନ୍ତିନି। ସେ କେବଳ ଜାଣିଛନ୍ତି ବିସ୍କୁଟ ମିକ୍ସଚର, ତା ଦାମ 10 ଟଙ୍କା। କେତେବେଳେ କେତେବେଳେ ଯଦି ଆମେ ଆଶ୍ରମକୁ ଯାଉ, ସେ କହିବେ ହାତ ଦେଖେଇଦେବେ 5 ଟଙ୍କା ନହେଲେ 10 ଟଙ୍କା। ଅଧିକା ଯଦି ତାଙ୍କୁ ଟଙ୍କା ଆପଣ ଦେଲେ ସେ ଗ୍ରହଣ କରିବେ, ଇଏ କ'ଣ ହେବ, ଇଏ ପଇସାଟା ଚଳିବନି। ତାମାନେ ସେ 100 ଟଙ୍କା କେବେ ଗ୍ରହଣ କରନ୍ତି ନାହିଁ। ସେ 100 ଟଙ୍କାର ବ୍ୟବହାର ମଧ୍ୟ ଜାଣିନାହାନ୍ତି। ସେ ଜାଣିଛନ୍ତି ଗୋଟେ ଛୋଟ ମିକ୍ସଚର ଦାମ ହେଉଛି 5 ଟଙ୍କା, ସେତିକି ହେଇଗଲେ ହେଇଯିବ। କାରଣ ତାଙ୍କୁ ସେ ପଇସା ପତ୍ର ମୋହ ଆଦୌ ନଥିଲା, ଶିଶୁ ସ୍ୱଭାବରେ ସେ ଚଳୁଥିଲେ। ତେଣୁ ପିଲାମାନେ ଜାଣିଛନ୍ତି ଏଇଟା ପଇସା କହିଲେ ଛୋଟ ମୁଦ୍ରା ହେଉଛି ପଇସା, ଆଉ ସେ ଟଙ୍କା 1000 ଟଙ୍କା 2000 ଟଙ୍କା ଏସବୁ ନୋଟ୍ ବିଷୟରେ ତାଙ୍କର ଧ୍ୟାନ ଧାରଣା ନାହିଁ। ତେଣୁ ଯଦି ଦିଆଗଲେ ମଧ୍ୟ ସେ ତାକୁ ଗ୍ରହଣ କରିବେ ନାହିଁ। ସେମିତି ଯଦି ଯିଏ ଗ୍ରହଣ କଲା ବାଲା କିଛି ଗ୍ରହଣ ତାକୁ ଦେଲେ ଗ୍ରହଣ ନ କଲା, ଜାଣିବ ଯେ ସେ ନିର୍ବୋଧ ଶିଶୁ ସହିତ ସମାନ। ଗ୍ରହଣ କଲାବାଲା ମଧ୍ୟ ଯଦି ତାକୁ ଠିକ୍ ଭାବରେ ବ୍ୟବହାର କରି ନ ପାରିଲାନି, କରିପାରିଲାନି, ଫିଙ୍ଗିଦେଲା, ସେ ମଧ୍ୟ ଶିଶୁ ସାଙ୍ଗରେ ସମାନ। ତେଣୁ ଯାଚକ ଜନେ ତା ନ ଦେଇ ଯିଏ ମାଗୁଛି ତାକୁ ଦବା ନାହିଁ, ପୁଣି ଯିଏ ଗ୍ରହଣ କଲା ତାକୁ ବ୍ୟବହାର କଲା ନାହିଁ। ଯାଚକ ଜନେ ତା ନ ଦେଇ ଅଥବା ଦେଲେ ନ ଘେନଇ, ଯିଏ ମାଗୁଛି ତାକୁ ଦବ ନାହିଁ, ଆଉ ଯିଏ ଯାଚୁଛି, ଜଣେ ଯାଚୁଛି ତାକୁ ଗ୍ରହଣ କରିବ ନାହିଁ। ଇଏ ଉଭୟ ହେଇଗଲେ ଶିଶୁ ସ୍ୱଭାବ। ଏବେ ନି ଶିଶୁ ସଙ୍ଗେ ସରି, ଏଣୁ ତାହାଙ୍କୁ ଶୋକ କରି। ମିଳିଲା ଜିନିଷକୁ ଯଦି ହଜେଇ ଦେବ, ମନ କହୁଛି ରେ ତୁ ପାଇଲା ଧନ ନ ହଜା, ପରମ ରତନ ଧନକୁ ତୁ ପାଇ କଲୁ ଗରଗଡ଼ ପୂଜା। ଇଏ ତ ନାରୀ ପୁରୁଷଙ୍କ କଥା ପଡ଼ିଛି, ଇଏ ତ ବରକନ୍ୟାଙ୍କ କଥା ପଡ଼ିଛି, କିନ୍ତୁ ପରମ ଧନକୁ ଯିଏ ପ୍ରାପ୍ତି ହେଇଛି, ପାୟୋ ଜି ମୈନେ ରାମ ରତନ ଧନ ପାଇ,
ପାୟୋ ଜି ମୈନେ ରାମ ରତନ ଧନ ପାଇ,
ପାୟୋ ଜି ମୈନେ ରାମ ରତନ ଧନ
ପାଇ, ପାୟୋ ଜି ମୈନେ ରାମ ରତନ ଧନ ପାଇ।
ବସ୍ତୁ ଅମୋଲକ ଦିଏ ମେରେ ସଦଗୁରୁ,
वस्तु अमोलक दिए मेरे सदगुरु।
ବସ୍ତୁ ଅମୋଲକ ଦିଏ ମେରେ ସଦଗୁରୁ,
वस्तु अमोलक दिए मेरे सदगुरु।
କୃପା କରି ଆପନାଇ ପାୟୋ ଜି ମୈନେ।
जी मैंने राम रतन धन पाए, पायो जी मैंने राम रतन धन पाए।
ବୋଲେ ସଚିଦାନନ୍ଦ ଭଗବାନ କି।
जय।
ମୀରାବାଇ କହୁଛନ୍ତି, ପାୟୋଜି ମେଇନେ ରାମ ରତନ ଧନ ପାଇ। ମୁଁ ଯୋଉ ଧନ ପାଇଛି, ଅମୂଲ୍ୟ ବସ୍ତୁ, ବସ୍ତୁ ଅମୋଲକ, ସେ ଅମୂଲ୍ୟ ବସ୍ତୁ ମୋ ଗୁରୁ ମୋତେ ଅତି ଆପଣାର ମନେ କରି କିରିପା କରି ଆପନାଇ, କୃପା କରି କରୁଣା କରି ଆପଣାର ମନେ କରି ମୋତେ ଯେଉଁ ଧନ ସମ୍ପତ୍ତି ଦେଇଛନ୍ତି, ଅମୂଲ୍ୟ ଭଗବାନଙ୍କ ନାମ ରୂପକ ଧନ, ମୋ ଠାରୁ ଭାଗ୍ୟବାନ ଆଉ କିଏ ଅଛି? ତେଣୁ ମନ କହୁଛି ରେ ତୁ ପାଇଲା ଧନ ନ ହଜା। ଯେଉଁମାନେ ଗୁରୁ ଦୀକ୍ଷା ଗ୍ରହଣ କରିଛନ୍ତି, ଭଗବତ ନାମ ପାଇଛନ୍ତି, ତାକୁ ହଜାନ୍ତୁନି। ପରମ ରତନ ଧନକୁ ତୁ ପାଇ କଲୁ ଗରଗଡ଼ ପୂଜା। ଏ ପରମ ରତନକୁ ପାଇଲା ପରେ ଆପଣ କ'ଣ କରୁଛନ୍ତି? ତେଣୁ ଯିଏ ପାଇଲା ଧନକୁ ବ୍ୟବହାର କରେ ନା, ସଦୁପଯୋଗ କରେ ନା, ଏବଂ ଦେଲେ ମଧ୍ୟ ଯିଏ ଗ୍ରହଣ କରେ ନା, ଉଭୟ ଶିଶୁ ସହିତ ସମାନ। ତେଣୁ ଏ ବେନି ଶିଶୁ ସଙ୍ଗେ ସରି, ଏଣୁ ତାହାଙ୍କୁ ଶୋକ କରି। କିଏ ନା ଯାଚକ ଜନେ ତା ନ ଦେଇ, ଯେ ମାଗୁଛି ତାକୁ ଦବ ନାହିଁ, ଅଥବା ଦେଲେ ନ ଘେନଇ। ଯାହାଙ୍କୁ ଦେଲେ ମଧ୍ୟ ଆଉ ପଞ୍ଝାଏ, ଯିଏ ମାଗୁଛି ତାକୁ ଦିଅ ଦଉନାହାନ୍ତି, ଯିଏ ଭୋକିଲା ଲୋକ ତାକୁ ଖାଇବାକୁ ଦଉନାହାନ୍ତି। ଯାହାକୁ ଭାରି ଜୋରେ ଭୋକ ଲାଗୁଛି, ଜଣେ ମାଗୁଛି ଆଜ୍ଞା ଗଣ୍ଡେ ଭୋଜନ ମିଳୁ, ତାକୁ ଦବନି, ଇଏ କେଡ଼େ ବଡ଼ କଥା। ଆଉ କେତେକ ଲୋକ ଅଛନ୍ତି, ସେ ବସିଥିବ ଭୋକିଲା ପେଟରେ, ତାକୁ ଯାଚିଲେ ମଧ୍ୟ ସେ ଗ୍ରହଣ କରିବେନି। ଆରେ ବାବା, ତାକୁ ଯାଇ ଆଜ୍ଞା ଟିକେ ଗ୍ରହଣ କରନ୍ତୁ, ସେ ଗ୍ରହଣ କରିବେନି, ସେ ଶୁଖିକିରି ମରିବ ମଧ୍ୟ, କାହାଠୁ କିଛି ଗ୍ରହଣ କରିବେନି। ଜଣେ ମାଗୁଛି ତା ପାଖରେ ପହଞ୍ଚି ପାରୁନି, ଆଉ ଜଣକୁ ଯାଚିଲେ ମଧ୍ୟ ସେ ଗ୍ରହଣ କରୁନାହିଁ। ଏ ଉଭୟ ଏବେନି ଶିଶୁ ସଙ୍ଗେ ସରି, ଏଣୁ ତାହାଙ୍କୁ ଶୋକ କରି, ତାଙ୍କ ପାଇଁ ଶୋକ କରିବା ସ୍ୱାଭାବିକ କଥା। କାଳର କନ୍ୟା ଜରା କହୁଛନ୍ତି, ହେ ମହାରାଜ, ତୁମ୍ଭେ ଦୟାଳୁ ସୁରବନ୍ତ, ଜବନ ମାନକ ସାମନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ କାମେ ତୁମକୁ ଭଜିଲି, ଲଜା ସଂକୋଚ ଉପେକ୍ଷିଲି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ସଙ୍ଗେ କର ବୈଭୋଗ, ହର ଦୁଃସହ କାମ ରୋଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁରୁଷ ସ୍ୱଧର୍ମଟି ଏହି, ଦୀନ ଜନଙ୍କୁ ଦୟା ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ଜନ୍ମ କାଳୁ କାମ ଦୁଃଖେ, ତୁ ମତେ ନତେ ଜବି ମୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କାଳର କନ୍ୟା ଜରା ଆଜି ମହାରାଜ ଜବନକୁ କହୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ମୁଁ ବହୁତ ବୁଲିଲିଣି, କିନ୍ତୁ ଆପଣଙ୍କ ଭଳି ଯୋଗ୍ୟ, ଯେମିତି ଦେବର୍ଷି ନାରଦଙ୍କୁ କହୁଥିଲେ ତମେ ହିଁ କେବଳ ଯୋଗ୍ୟ, ତମେ ହିଁ ମୋର ପତି, ମୁଁ ତୁମର ଏକମାତ୍ର ପତ୍ନୀ, ସେମିତି ଚାଟୁକାର କଥା କହି କ'ଣ କହୁଛନ୍ତି? କହିଲେ ତୁମ୍ଭେ ଦୟାଳୁ ସୁରବନ୍ତ, ଆପଣଙ୍କ ଭଳି ଦେବତା ତୁଲ୍ୟ ଲୋକ ଆଉ କିଏ ଅଛନ୍ତି ଆପଣଙ୍କ ଭଳି ଦୟାଳୁ? ଜବନମାନଙ୍କ ସାମନ୍ତ, ଯେତେ ଜବନ ଅଛନ୍ତି ତାଙ୍କ ଭିତରେ ଆପଣ ହେଉଛନ୍ତି ରାଜା। ମୁଁ କାମେ ତୁମ୍ଭକୁ ଭଜିଲି, ଲଜ୍ଜା ସଂକୋଚ ଉପେକ୍ଷିଲି।
ମୁଁ ସବୁଯାକ ଲଜ୍ଜା ସଙ୍କୋଚ ତ୍ୟାଗ କରି ଅତ୍ୟନ୍ତ କାମରେ ପୀଡ଼ିତ ହେଇକରି ଆପଣଙ୍କୁ ଭଜନ କରି ପାଇଛି। ତେଣୁ ମୋ ସଙ୍ଗେ କର ବହିଭୋଗ। ହେ ମହାରାଜ, ଆପଣ ଆଉ ବିଳମ୍ବ ନ କରି ମୋତେ ଉପଭୋଗ କରନ୍ତୁ, ମୋ ସାଙ୍ଗରେ ବୈଭୋଗ କରନ୍ତୁ ଆପଣ। ହର ଦୁଃସହ କାମ ରୋଗ, ମୋ ଭିତରେ ଯେଉଁ କାମର ରୋଗ ସୃଷ୍ଟି ହେଇଛି ତାକୁ ଟିକେ ଦୂର କରନ୍ତୁ। ଆପଣ ମୋ ସହିତ ବିହାର କରି ମୋର କାମ ରୋଗକୁ ଦୂର କରନ୍ତୁ। ଆଉ ପୁରୁଷର ଧର୍ମ ମଧ୍ୟ ଏଇଆ, ପୁରୁଷ ସୁଧର୍ମଟି ହେଇ ଦୀନ ଜନଙ୍କୁ ଦୟା ବହି, ମୁଁ ଜନ୍ମ କାଳୁ କାମ ଦୁଃଖୀ। ନିଜେ କହୁଛି ଜରା, ଜନ୍ମ କାଳୁ ମୁଁ ହେଉଛି କାମନାରେ ଦୁଃଖୀ, ତୁ ମତେ ନ ତେଜ ବିମୁଖେ, ମୋତେ ତ୍ୟାଗ କରନ୍ତୁନି, ମୋତେ ଗ୍ରହଣ କରନ୍ତୁ। ଅତ୍ୟନ୍ତ ଆତୁରା ହେଇ ପଡ଼ିଛନ୍ତି, କାମାତୁରା ହେଇଯାଇଛନ୍ତି। କିଏ? କାଳକନ୍ୟା ଜରା। ଆମ ସମସ୍ତଙ୍କ ଜୀବନରେ ଏଇ କାଳର କନ୍ୟା ଜରା ବାଲ୍ୟକାଳୁ ପ୍ରବେଶ କରି ଆସିଛି। ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ରାତି ଅତିକ୍ରମ କରିବା ପରେ ଆମେ ଧୀରେ ଧୀରେ କ'ଣ କରୁଛେ, ସେଇ ରାସ୍ତାରେ ଆଗକୁ ଆଗକୁ ଚାଲିଛେ। ଆପଣଙ୍କ ଗନ୍ତବ୍ୟ ସ୍ଥଳରୁ ଆପଣଙ୍କର ପହଞ୍ଚିବା ସ୍ଥଳ ପର୍ଯ୍ୟନ୍ତ ଯେତିକି ଦୂରତା, ଗୋଟିଏ ପରେ ଗୋଟିଏ ରାତି ଅତିକ୍ରମ କରିବା ଦ୍ୱାରା ଆପଣ ସେଇ ରାସ୍ତାକୁ ଅତିକ୍ରମ କରି କରି ଚାଲିଛନ୍ତି। କାଳର କନ୍ୟା ଜରା ଆମକୁ ଧୀରେ ଧୀରେ ଗ୍ରାସ କରି କରି ଚାଲିଛି। ତେଣୁ ଆମେ ବିଚାର କରିବା କଥା, ଗୋଟିଏ ରାତି ପାହିବା ଅର୍ଥ ଆମମାନଙ୍କର ଆୟୁଷ ଗୋଟିଏ ଦିନ ସରିଗଲା। ସେଇଥିପାଇଁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ରାତି ତ ପାହିଲା ଆସି ପାହିବାକୁ ହେଲାଣି, ରାତି ତ ପାହିଲା ଆସି ପାହିବାକୁ ହେଲାଣି, କେତେ କଥା କହୁ ତୁରେ ଛାତି ଫୁଲାଇ, କେତେ କଥା କହୁ ତୁରେ ଛାତି ଫୁଲାଇ।
ତୁରେ ଛାତି ଫୁଲାଇ। ରାତି ତ ପାହିଲା ଆସି ପାହିବାକୁ ହେଲାଣି, ରାତି ତ ପାହିଲା ଆସି ପାହିବାକୁ ହେଲାଣି, କେତେ କଥା କହୁ ତୁରେ ଛାତି ଫୁଲାଇ, କେତେ କଥା କହୁ ତୁରେ ଛାତି ଫୁଲାଇ।
ବୋଲ ସନ୍ତ ଭଗବାନ କି।
ଜୟ।
ସେଇଠି ପ୍ରେମାଚାର୍ଯ୍ୟ କହୁଛନ୍ତି, ରାତି ତ ପାହିଲା ଆସି ପାହିବାକୁ ହେଲାଣି, ଆରେ କେତେ କଥା କହୁ ତୁଇ ଛାତି ଫୁଲାଇ। ଆମେ ଛାତି ଫୁଲି ବଡ଼ ବଡ଼ ଭାଷଣ ଦଉଛେ, ବଡ଼ ବଡ଼ କଥା କହୁଛେ, କିନ୍ତୁ ଆମ ସମସ୍ତଙ୍କର ଗୋଟିଏ ପରେ ଗୋଟିଏ ରାତି ଅତିକ୍ରମ କରିବା ଦ୍ୱାରା ଆମର ଆୟୁଷ କ୍ଷୟ ହେଇ ହେଇ ଚାଲିଛି। ହିସାବ କଲାବେଳକୁ ଛାତି ହୁଏ ଦୁକୁ ଦୁକୁ, ଜମାକୁ ଖର୍ଚ୍ଚ ତୋର ବଳିଗଲାଣି। ଆମେ ଯେତିକି ଜମା କରିଛେ ତାଠାରୁ ଖର୍ଚ୍ଚ ଅଧିକା ହେଇଗଲାଣି। ତେଣୁ ରାତି ପାହି ପାହି ଚାଲିଛି। ହିସାବ କରି ଦେଖନ୍ତୁ ଆମେ କେତେ ସମୟ ଭଗବତ ଚିନ୍ତା କରିଛେ, କେତେ ସମୟ ଶ୍ରୀମଦ ଭାଗବତ ପଠନ କରିଛେ, ଶ୍ରବଣ କରିଛେ, କୀର୍ତ୍ତନ କରିଛେ, ଆଉ କେତେ ସମୟ ବ୍ୟର୍ଥରେ କଟେଇ ଦେଇଛେ। ଖାଲି ଛୋଟିଆ ହିସାବଟେ କଲେ ଆପଣ ବୁଝିଯିବେ। ତେଣୁ ମୁଁ ଜନ୍ମ କାଳୁ କାମ ଦୁଃଖେ, ତୁ ମତେ ନ ତେଜ ବିମୁଖେ। ତ ଇଏ ଜରା ଜନ୍ମ କାଳରୁ କାମ ଦୁଃଖରେ ଦୁଃଖିତ ହେଇକିରି ସମସ୍ତ ଜୀବକୁ ଗ୍ରାସ କରି କରି ଚାଲିଛି ଏବଂ କହୁଛି ଯବନ ରାଜାଙ୍କୁ, ମୋତେ ତମେ ତ୍ୟାଗ କର ନାହିଁ। ତା ମାନେ ଆମେ ସମସ୍ତେ ଯବନ କହିଲେ ନାନାଦି ପ୍ରକାର ରୋଗ ଶୋକ ଦ୍ୱାରା ପୀଡ଼ିତ, ଜରା ଆମକୁ ଗ୍ରାସ କରି କରି ଚାଲିଛି। ତେଣୁ ଆମେ ଜୀବନର ଅସଲି ଲକ୍ଷ୍ୟକୁ ଭୁଲି ଯାଇ ଆମେ ଅନ୍ୟ ଦିଗରେ ଧାବିତ ହେଇ ପଡ଼ୁଛେ, ଜୀବନର ଗତିପଥକୁ ହୁଡ଼ି ଯାଉଛେ। କୁଆଁ କୁଆଁ ବାଜି ପଡ଼ି କାନ୍ଦୁଥିଲା ବେଳେ ଖୋଜିଲେ କିଛି ସମୟ ଭଗବାନ କୁଆଡ଼େ ଗଲେ କୁଆଡ଼େ ଗଲେ, କିନ୍ତୁ ତାପରେ ମାୟା ଏଭଳି ଗ୍ରାସ କଲା ଯେ ଆମେ ସମସ୍ତେ ବିସ୍ମୃତ ହେଇଗଲେ, ଭଗବାନଙ୍କୁ ବିସ୍ମରଣ କରିଦେଲେ। ସେଇଥିପାଇଁ ଜୀବନରେ ଯାବତୀୟ ପ୍ରକାର ଦୁଃଖ ଆସିଲା। କାହିଁନା ହରିଙ୍କ ସ୍ମରଣରେ ସୁଖ, ହରିଙ୍କ ବିସ୍ମରଣରେ ଦୁଃଖ। ବିପଦଟା କେତେବେଳେ ଆସେ? ବିପଦ ନୁହଁ ବିପଦ କେବେ, ସମ୍ପଦ ନୁହଁ ସମ୍ପଦ ଭବେ, ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ। ଭଗବାନଙ୍କୁ ଭୁଲିଯିବା ହିଁ ଦୁଃଖ, ବିଭୁଙ୍କୁ ସ୍ମରଣ କରିବା ହେଉଛି ସୁଖ। ତେଣୁ ଆଜି ଦେଖନ୍ତୁ, କାଳର କନ୍ୟା ଜରା ସହିତ ଯେତେବେଳେ ବିବାହ ହେଇଗଲା ଯବନ ରାଜାଙ୍କ ସହିତ, କିଛି ଦିନ ନିଶ୍ଚିନ୍ତ ସେ କାଳାତିପାତ କରିଥିବେ। ପରିଶେଷରେ କ'ଣ ହେଲା ତାଙ୍କର? ତାର କାର୍ପଣ୍ୟ ବାକ୍ୟ ଶୁଣି ଯବନେଶ୍ୱର ମନେ ଗୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବଙ୍କ ଗୁପ୍ତ ଯେ ମରଣ, ଏହାରେ ସାଧିବି ପ୍ରମାଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବିଚାରିଲା, କନ୍ୟାକୁ ପ୍ରତିବାକ୍ୟ ଦେଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କାଳର କନ୍ୟା ଜରା ସହିତ ଯେତେବେଳେ ସେଇ ଯବନମାନଙ୍କର ଈଶ୍ୱର କହିଲେ, ତାର କାର୍ପଣ୍ୟ ବାକ୍ୟ ଶୁଣି ଅତ୍ୟନ୍ତ ବିନମ୍ରତାର ସହକାରେ ସେ କହିଲା, ଆପଣ ମୋତେ ପତ୍ନୀ ରୂପରେ ଗ୍ରହଣ କରନ୍ତୁ, ଆପଣ ହେଉଛନ୍ତି ମୋର ପତି, ମୁଁ ସାରା ଜୀବନ ଆପଣଙ୍କର ସେବା କରିବି। ଯବନେଶ୍ୱର ମନେ ଗୁଣି ତାର କାର୍ପଣ୍ୟ ବାକ୍ୟ ଶୁଣି, ଦେବଙ୍କ ଗୁପ୍ତ ସେ ମରଣ ଏହାରେ ସାଧିବି ପ୍ରମାଣ। ଜାଣିଲେ ଯବନ ରାଜା, କହିଲେ ଦେବତାମାନଙ୍କର ଗୁପ୍ତ ହେଉଛି କ'ଣ ନା ମରଣ। କାହିଁକିନା ଶେଷ ଅବସ୍ଥାଟି ଯେତେବେଳେ ଏଇଆ ହେବ, ମରଣ ହେବ, ଯବନ ରୋଗମାନେ ଯେତେବେଳେ ଆସିଯିବେ, ଜରା ଯେତେବେଳେ ଜରା ସହିତ ଯବନଙ୍କର ମିଳନ ହେଇଯିବ, ଯବନ କହିଲେ ନାନାଦି ପ୍ରକାର ରୋଗମାନ, ଯାହାଙ୍କୁ ଭୟ ବୋଲି କୁହାଯାଏ, ଶେଷ ସମୟରେ ଭୟ ହେବ, ଖାଇବାରେ ଭୟ, ଗାଧେଇବାରେ ଲୋକ ଭୟ କରନ୍ତି। ବୟସ ହେଇଗଲା ପରେ ଜରା ଯେତେବେଳେ ଗ୍ରାସ କରିଯିବ, ନାଇଁ ଟିକେ ପାଣିରେ ପୋଛି ହେଇ ପଡ଼ିଲେ ଚଳିବ, ଆରେ ନା ନା ଏତେ ଗୁଡ଼ିଏ ଖାଦ୍ୟ ମୁଁ ଖାଇପାରିବିନି, ମୋତେ ସାମାନ୍ୟ ଟିକିଏ ଦରକାର ଖାଲି ଜୀବନ ବଞ୍ଚିବା ପାଇଁ। ତରଳ ଖାଦ୍ୟ, କେତେ କଠିନ ଖାଦ୍ୟ ଚୋବେଇ ଚୋବେଇ ଖାଉଥିଲେ। ଏତେ ଯେତେ କୃତ୍ରିମ ଦାନ୍ତ ଲଗେଇଲେ ମଧ୍ୟ ଆପଣଙ୍କ ଭିତରେ ଆଉ ହଜମ କରିବାର ସାମର୍ଥ୍ୟ ରହିବ ନାହିଁ ଯେତେବେଳେ ଜରା ଆପଣଙ୍କୁ ଗ୍ରାସ କଲା। ଆଜିକାଲି ଲୋକଙ୍କର ଦାନ୍ତ ଯେତେବେଳେ ପଡ଼ିଯାଉଛି, ପୁଣି ଡାକ୍ତରଙ୍କର ପରାମର୍ଶ ନେଇ କିଏ ସୁନାରେ, କିଏ ରୂପାରେ, କିଏ ଭଲ ଦାମୀ ପଥରରେ ଦାନ୍ତ ଛପର କରିଦେଉଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଦାନ୍ତ ସିନା କୋଟି କୋଟି କରି ଖାଦ୍ୟକୁ, କଠିନ ଖାଦ୍ୟକୁ ଭିତରକୁ ପଠେଇଲା, କିନ୍ତୁ ପାକସ୍ଥଳୀ ତାକୁ ହଜମ କରିପାରିଲେ ହେବ ତ? ତାର ଆଉ ସାମର୍ଥ୍ୟ ନାହିଁ, ତାର ଆଉ ସାମର୍ଥ୍ୟ ନାହିଁ ହଜମ କରିବାରେ। ଯେଉଁ ଭଗବାନ କହୁଥିଲେ ଅହଂ ବସ୍ୱା ନରଭୂତ୍ୱା ପ୍ରାଣିନାଙ୍ଗ ଦେହମାଶ୍ରିତା ପ୍ରାଣପାନମ ସମାଯୁକ୍ତଂ ପଚାମ୍ୟନମ ଚତୁର୍ବିଧମ। କହିଲେ ଚାରି ପ୍ରକାର ଖାଦ୍ୟ ଖାଉ ତୁ, ଚୋବ୍ୟ ଚୋଷ୍ୟ ଲେହ ପେୟ, କିନ୍ତୁ ମୁଁ ତୋ ଭିତରେ ବସ୍ୱାନର ବା ଅଗ୍ନି ରୂପରେ ରହି କାମ କରେ। ଏବେ ଅଗ୍ନି ଆଉ କାମ ଦଉନି। ଅଗ୍ନି ମାନ୍ଦ୍ୟ, ଯାହାକୁ ଇଂରାଜୀରେ କହନ୍ତି ଇନଡାଇଜେସନ୍। ଅଗ୍ନି ଯଦି ମନ୍ଦ କାମ କଲା ତାହେଲେ ଆଉ ଭୋକ ଲାଗିବନି, ଖାଦ୍ୟ ହଜମ ହେବନି, ଯାହା ଏପଟେ ଖାଇଲେ ତାହା ସେପଟେ ଛାଡ଼ିଲେ। ଇଏ ହେଉଛି ଜରାର କାମ। ତେଣୁ ଏସବୁ ଘଟଣା ଘଟିଲେ କ'ଣ ହେବ? ମୃତ୍ୟୁ ହେବାଟା ସ୍ୱାଭାବିକ। ଶୁଣ ଗୋ କାଳର ଦୁହିତି, ତୋ ସମେ ବରି ଅଛି ପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା ସମାଧି ଯୋଗରେ ମୁଁ ବର ବରି ଅଛି ତୋରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଜରା ଯେତେବେଳେ ଯବନେଶ୍ୱରଙ୍କୁ ପତି ରୂପରେ ପ୍ରାପ୍ତ ହେବା ପାଇଁ ବର ବିନମ୍ରତାର ସହକାରେ, କାର୍ପଣ୍ୟତାର ସହକାରେ ପ୍ରାର୍ଥନା କରିଛି, ସେଇଠି କହୁଛନ୍ତି ମୁଁ ସମାଧି ଯୋଗ ଦ୍ୱାରା ମୁଁ ତତେ ବର ରୂପରେ ମଧ୍ୟ ଗ୍ରହଣ କରିଛି। ଏ ଯେତେ ଲୋକବୃନ୍ଦ ଅଛନ୍ତି ତୋର ସମୀପେ ନ ଗଚ୍ଛନ୍ତି। ଇଏ ଯେତେ ଲୋକ ଅଛନ୍ତି ତୋ ସାମ୍ନାକୁ କେହି ଯାଆନ୍ତିନି, କାହିଁକିନା ତୋତେ ସମସ୍ତେ ଭୟ କରନ୍ତି, ତୋ ରୂପକୁ ଦେଖିକିରି ସମସ୍ତେ ଅମଙ୍ଗଳ ବୋଲି ଭାବନ୍ତି। କାହିଁକିନା ଭଗବାନ ବୁଦ୍ଧଙ୍କର ବୁଦ୍ଧତ୍ୱ ପ୍ରାପ୍ତି କେମିତି ହେଲା? ସେ ଚାରୋଟି ଜିନିଷ ଦେଖିଥିଲେ ନା ତାଙ୍କ ଜୀବନରେ। ସଂସାର ଦୁଃଖମୟ, ଦୁଃଖର କାରଣ ହେଉଛି କାମନା, କାମନାର ବିନାଶରେ ଦୁଃଖର ବିନାଶ। ସେଇ ବୁଦ୍ଧ କ'ଣ ଦେଖିଥିଲେ? ରାଜାପୁତ୍ର ହେଇକରି ସେ ପ୍ରଥମେ ଦେଖିଥିଲେ ଗୋଟିଏ ରୋଗୀକି, ଆଉ ଗୋଟିଏ ବୃଦ୍ଧକୁ ଦେଖିଲେ। ସେ ବୃଦ୍ଧକୁ ଦେଖିଲା ପରେ ତାଙ୍କ ମନ ଭିତରେ ଗୋଟେ ରୋଗୀକି ଦେଖିଲେ କ'ଣ ନା ରୋଗ ହେଇଛି, ସମସ୍ତଙ୍କୁ ରୋଗ ହେବ ନା? ହଁ। ତାପରେ ଦେଖିଲେ ଜଣେ ବୃଦ୍ଧ, ଇଏ କ'ଣ ନା ଇଏ ଜରା ଅବସ୍ଥା ଆସିଲେ ଜଣେ ବୃଦ୍ଧ ହେବାକୁ ପଡ଼ିବ। ତାପରେ ଦେଖିଲେ ଶ୍ମଶାନକୁ ଯାଉଛି, ରାମ ନାମ ସତ୍ୟ ହେ ଶବ, ଇଏ କ'ଣ ନା ପ୍ରତ୍ୟେକ ଜୀବ ମୃତ୍ୟୁ ମୁଖରେ ପଡ଼ିବ। ତାପରେ ଜଣେ ସନ୍ନ୍ୟାସୀକି ଦେଖିଲେ, ବିନ୍ଦାସରେ ସିଏ ଚାଲିଛନ୍ତି, ନା ଖାଇବାର ଅଛି, ନା ପିନ୍ଧିବାର ଅଛି, ନା ସୁଖ, ସବୁବେଳେ ସୁଖ ହିଁ ସୁଖ। ତ ବୁଦ୍ଧ ଜାଣିଦେଲେ ସବୁଠାରୁ ଆନନ୍ଦ ଜୀବନ ହେଉଛି ଏଇ ଜୀବନ। ତେଣୁ ବୁଦ୍ଧଂ ଶରଣଂ ଗଚ୍ଛାମି।
ସେ ଚାଲିଗଲେ ସନ୍ନ୍ୟାସୀ ହେଇ। ଆଜି କହୁଛନ୍ତି ଯବନେଶ୍ୱର, ମୁଁ ବର ବରିଅଛି ତୋରେ ଆପଣା ସମାଧି ଯୋଗରେ। ମୁଁ ନିଜେ ସମାଧି ଯୋଗ ଦ୍ୱାରା ତତେ ବର ରୂପରେ ଗ୍ରହଣ କରିଛି। ତତେ ସମସ୍ତେ ଭୟ କରନ୍ତି, କିଏ ଚାହେଁ ବୁଢ଼ା ହେବା ପାଇଁ? ଆମେ ବୁଢ଼ା ଲୋକ ହେଲେ କେହି ହାସ୍ୟାସ୍ପଦ କରିବାନି, କାରଣ ସମସ୍ତେ ଜାଣିଛେ ତାଳ ଗଛରେ ତିନି ପ୍ରକାର ବରଡ଼ା ଅଛି। ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ଭାଇରେ ମୋ ଦିନ କାଳ ଆସୁଛି। ମୋତେ ବି ଦିନେ ଏମିତି ବାର୍ଦ୍ଧକ୍ୟ ଭୋଗ କରିବାକୁ ପଡ଼ିବ, ଆଉ ମୃତ୍ୟୁରେ ମୃତ୍ୟୁର ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ। ତେଣୁ ଆମେ କୌଣସି ଅବସ୍ଥାକୁ ଘୃଣା କରିବା ନାହିଁ। ତେଣୁ ବାର୍ଦ୍ଧକ୍ୟ ଏକ ଅଭିଶାପ ନୁହେଁ, ଏହା ଏକ ଆଶୀର୍ବାଦ। ଯେତେବେଳେ ବୟସର ଅପରାହ୍ନରେ ପହଞ୍ଚିଲେ ସତ୍ଚିନ୍ତା କରିବା, ସଦ୍ଗ୍ରନ୍ଥ ଅଧ୍ୟୟନ କରିବା, ସଦାଳାପ କରିବା, ଶାସ୍ତ୍ର ଅଧ୍ୟୟନ ସତ୍ସଙ୍ଗରେ ସମୟ କଟେଇ ଦେବା, ନାମ କୀର୍ତ୍ତନ ଭଜନରେ ଯଦି ମନୋନିବେଶ କରିଦେଲେ, ଏହା ଆମକୁ ଅଭିଶାପ ନ ହୋଇ ଏହା ଆମକୁ ଆଶୀର୍ବାଦ ସ୍ୱରୂପ ହେବ। ତେଣୁ ଆଜି ସେଇ କଥା କହୁଛନ୍ତି ଯବନ ରାଜା, ତୋ ରୂପ ଦେଖି ଅମଙ୍ଗଳ ତରନ୍ତି ଏ ଲୋକ ସକଳ, ତୁ ଯେ ଅଲକ୍ଷ୍ୟ ଗତି ଧରି ଏହାଙ୍କୁ ଭୋଗ କର ବରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକାକୀ ବୋଲି ଭୟ ଯେବେ ମୋ ସେନା ସଙ୍ଗେ ନିୟତେବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ପ୍ରଜାଙ୍କୁ ବିନାଶ ଏ ସର୍ବେ ହୁଅନ୍ତୁ ତୋର ବଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଅମୃତମୟୀ କଥାକୁ ଆମେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।